ବିଜେପି ସରକାର କେନ୍ଦ୍ରରେ 11 ବର୍ଷ, ଓଡ଼ିଶାରେ 1 ବର୍ଷର ପୂର୍ତ୍ତି ଅବସରରେ ବିଭିନ୍ନ ସମସ୍ୟାର ସମାଧାନ କଥା ଦେଇ କଥା ରଖିଲେ ବିଜେପି ସରକାର। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ କୁମାର ମହାପାତ୍ର, ଚିକିଟି ବିଧାୟକ ମନୋଜ ତାନ ସାମନ୍ତରାୟ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବରିଷ୍ଠ ବିଜେପି ନେତା ସୁନୀଲ କୁମାର ସାହୁ, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ କୁମାର ସାବତ, ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବନମାଳୀ ସେଠୀ, ବରିଷ୍ଠ ବିଜେପି ନେତା ରାମ ପାତ୍ର, ଅଶୋକ ଶୁକ୍ଳ ଏବଂ ବହୁ ବରିଷ୍ଠ ବିଜେପି ନେତା, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏକ ବର୍ଷରେ ଓଡ଼ିଶାରେ ହୋଇଥିବା ବିକାଶ ଉପରେ କହିଥିଲେ।
ପାଣିଟା ପାଇପ୍ ମାଧ୍ୟମରେ, ଟନଲ ମାଧ୍ୟମରେ ଅଲରେଡି ଗତ ବଜେଟ, ଗୋଟେ ସପ୍ତାହ ତଳେ ଯୋଉ ବଜେଟ ଷ୍ଟେଟ ଗଭର୍ଣ୍ଣମେଣ୍ଟର ହେଇଛି, ସେଥିରେ ଆମେ କ୍ଲିୟର କରିଛୁ ଛେଲିଗଡ଼ରୁ ପାଣି ଆଣିକରି ଆପଣଙ୍କ ବ୍ରହ୍ମପୁର ସହରକୁ ଆଣିକରି ପହଞ୍ଚାଇବା ପାଇଁ। ରାଜ୍ୟ ସରକାରର ଅଛି, ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରର ଯାହା କିଛି ରିପୋର୍ଟ ଆପଣଙ୍କ ସାମ୍ନାରେ ଦିଆହଉଛି, ରାଜ୍ୟ ସରକାରର ରିପୋର୍ଟ କାର୍ଡ ଭିତରେ ଆପଣଙ୍କ ବିଧାୟକମାନଙ୍କର ରିପୋର୍ଟ କାର୍ଡ ବି ଅଛି। ରିପୋର୍ଟ କାର୍ଡ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯାହା କିଛି ବିଧାୟକ ମାନେ କାର୍ଯ୍ୟ କରିଛନ୍ତି, ସେଇଟା ଅଲଗା ହିସାବରେ ସେ ଆପଣଙ୍କ ସାମ୍ନାରେ ତାଙ୍କ ରିପୋର୍ଟ କାର୍ଡ ନେଇକରି ବସିବେ। For your suggestion, I will take the matter up with the Honorable Chief Minister and ensure that special emphasis is provided to them. Thank you very much. ଆଜିକାର ପତ୍ରକାର ସମ୍ମିଳନୀରେ ଉପସ୍ଥିତ ଆମ ବ୍ରହ୍ମପୁର ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ଭାଇ, ମଞ୍ଚ ଉପରେ ଉପସ୍ଥିତ ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ସାଂସଦ ଆଉ ବର୍ତ୍ତମାନ ବିଧାୟକ ସିଦ୍ଧାନ୍ତ ମହାପାତ୍ରଜୀ, ଅନ୍ୟତମ ସବୁ ବିଧାୟକ ବନ୍ଧୁଗଣ, ପୂର୍ଣ୍ଣ ବାବୁ, ଆମର ଅନିଲ ଭାଇ, ଅନୁ ଭାଇ, କୃଷ୍ଣ ଭାଇ, ସରୋଜ ଭାଇ ଆଉ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଜୀ, ଏଠି ଉପସ୍ଥିତ ସମସ୍ତ ସରୋଜ ଭାଇ, ଡବଲ ସରୋଜ ଅଛି, ସରୋଜ ଭାଇ, ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସର୍ବପ୍ରଥମ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀକି ଆପଣମାନେ ସମସ୍ତେ ଆସିଥିବାରୁ। କିଛି 11 ବର୍ଷର ରାଜ୍ୟରେ ଯୋଉ ସରକାର ବର୍ଷେ ଆଜି ପୁରୁଛି, ସେ ବାବଦରେ କିଛି ଆପଣଙ୍କ ସାମ୍ନାରେ ମାନ୍ୟବର ବିଧାୟକ ସାଂସଦ ମହୋଦୟ ରଖିଲେ। ମୁଁ ଆପଣ 14 ମସିହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଶପଥ ଦେଇଥିଲେ, ସୀମାର ଶେଷ ଧାଡ଼ିରେ ରହୁଥିବା ଯେଉଁମାନେ ବଞ୍ଚିତ ହେଇଛନ୍ତି କୌଣସି ବି ଉନ୍ନତିମୂଳକ କାର୍ଯ୍ୟକୁ, ତାଙ୍କ ପାଖକୁ ପହଞ୍ଚିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଥିଲେ। ମୁଁ ଗୋଟେ ଗୋଟେ କରିକରି ଆପଣଙ୍କୁ କିଛି ଯୋଜନାଟା ଆରମ୍ଭ କରିଲେ, ତାପରେ ଦ୍ୱିତୀୟ ଯୋଜନା କଲେ ଆମର ଉଜ୍ଜଲା ଯୋଜନା, ତୃତୀୟ କହିଲେ ଉଜାଲା ଯୋଜନା, ଚତୁର୍ଥ କହିଲେ ଟ୍ରିପଲ ତଲାକ, ଧାରା 370 ଉଚ୍ଛେଦ। ଏଇ ଯୋଉ ଯେତେକି ଯୋଜନା ଆପଣ ଅଧିକାଂଶ ସବୁବେଳେ ଭୁଲି ଯାଉ ଯୋଉ ଯୋଉ ଯୋଜନାଟା ଆରମ୍ଭ ହେଇଛି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆମ ଓଡ଼ିଶାର ଯେତିକି ଗାଁ ଅଛି, ସବୁ ଗାଁକୁ ବିଦ୍ୟୁତ, ଯେତେ ରେଭିନ୍ୟୁ ଭିଲେଜ ଅଛି, ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ ହେଇସାରିଛି। ଅଳ୍ପ କିଛି ପଡ଼ା ଗାଁ କିମ୍ବା ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଆଜି ବାକି ଅଛି। ପ୍ରଧାନମନ୍ତ୍ରୀ ତାପରେ କହିଲେ, ତିନିଟି ବିଷୟ ଉଠାଇଲେ। ଏକ ତ ରେଲ କାରଖାନା କଥା କହିଲେ, ଦ୍ୱିତୀୟ ଆପଣ କହିଲେ ରେଲ କନେକ୍ଟିଭିଟି କଥା, ଆଉ ତୃତୀୟ ଆପଣ କହିଲେ ଆପଣଙ୍କର କୋଷ୍ଟାଲ ହାଇୱେ।
ଆପଣଙ୍କ ଜାନକାରୀ ପାଇଁ ଏଇ ତିନି କାର୍ଯ୍ୟକୁ କରିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ର ଆବଶ୍ୟକତା ଅଛି। ଲ୍ୟାଣ୍ଡ ଆକ୍ୱିଜିସନ କରି କରି ଦେବା କାମ ଥିଲା ଗତ 24 ବର୍ଷ ସରକାର, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ କରି କରି ନାଇଁ ଦେଇପାରିଲା, ସେ ପ୍ରକଳ୍ପ ଆଗକୁ ବଢି ପାରିଲାନି। ଏବଂ ବର୍ତ୍ତମାନ ସରକାର ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟ ପାଇଁ ଯୋଉ ପଦକ୍ଷେପ ନେବା ଦରକାର ତାହାକୁ ଆମେ ନେଉଛୁ। ଆଉ ଆଗାମୀ 4 ବର୍ଷ ଅଛି, ବର୍ଷେ ଭିତରେ ଏଇ ସବୁ କାର୍ଯ୍ୟ କରିବୁ ବୋଲିକରି ରାଜ୍ୟ ସରକାର କହିନଥିଲା। ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଆପଣଙ୍କର ସରକାର, ଏଇଟା ଆପଣଙ୍କର ସରକାର। We are going to work for the people. We are working for the people. ଆଉ କୌଣସି ପ୍ରକାର ଆପଣଙ୍କର ଏଇ ଅଞ୍ଚଳ ପଛୁଆ ରହିବ ନାହିଁ, ଏଇଟା ଏଇ ସରକାରର ପ୍ରତିଶ୍ରୁତି।
କରୁଛି। ଦିଗପହଣ୍ଡି ବିଧାୟକ ତାରକା ସୁପରଷ୍ଟାର ଆମର ସିଦ୍ଧାନ୍ତ ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି।
ଏବଂ ଓଡ଼ିଶାର ଲୋକପ୍ରିୟ ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ସେ ଅନ୍ତର୍ଗତ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସାଂଗଠନିକ ଜିଲ୍ଲା ତରଫରୁ ଏଠି ଦିଗପହଣ୍ଡିର ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ମହୋଦୟ ବି ଅଛନ୍ତି। ଆମର ସୌଭାଗ୍ୟ ଆଜି ଯେ ଆମ ସହିତ ଖଲିକୋଟର ବିଧାୟକ ପୂର୍ଣ୍ଣବାବୁ ବି ଅଛନ୍ତି। ଏଠି ଆସ୍କାର ବିଧାୟକ ଆମର ମାନ୍ୟ ସରୋଜ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।